ଦେଶରେ ଧରାଶାୟୀ ହେଲାଣି ଇଣ୍ଡିଗୋ। ଅନେକ ସ୍ଥାନରେ ବିମାନ ଉଡୁନାହିଁ। ଆଜି ବା ବର୍ତ୍ତମାନ ସୁଦ୍ଧା ୩୦୦ରୁ ଅଧିକ ବିମାନ ବାତିଲ ହୋଇଥିବା ଜଣାପଡ଼ିଛି। ମୁମ୍ବାଇ ଓ ଦିଲ୍ଲୀ ଭିତରେ ସବୁଠାରୁ ଅଧିକ ବିମାନ ବାତିଲ ହୋଇଛି। ଆଜି ବି ବିଭିନ୍ନ ସ୍ଥାନରୁ ଯାତ୍ରୀ ହନ୍ତସନ୍ତ ହେବାର ଖବର ଆସିଛି। ଏହାରି ମଧ୍ୟରେ ଭାରତୀୟ ରେଲୱେର ବଡ଼ ପଦକ୍ଷେପ। ଯାତ୍ରୀଙ୍କ ସୁବିଧା ଲାଗି ଚାଲିଲା ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। 37ଟି ଟ୍ରେନ୍ରେ ଯୋଡ଼ାଗଲା ଅତିରିକ୍ତ 116ଟି କୋଚ୍। ବିମାନ ଯାତ୍ରା ବାତିଲ ହେବା ପରେ ଷ୍ଟେସନରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଏହାକୁ ଦେଖି ଭାରତୀୟ ରେଲୱେ ଏହି ପଦକ୍ଷେପ ଗ୍ରହଣ କରିଛି। ସେପଟେ ଆଜି ବି ଦେଶର ଅନେକ ସହରରୁ ଇଣ୍ଡିଗୋର ଏକାଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଇଣ୍ଡିଗୋ ସଙ୍କଟର ସମାଧାନ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଚାରିଜଣିଆ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 15 ଦିନ ମଧ୍ୟରେ କମିଟି ରିପୋର୍ଟ ଦେବ। ସେପଟେ ଆସନ୍ତା 5ରୁ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଇଣ୍ଡିଗୋ ସିଇଓ।
राजकोट की फ्लाइट बुक की थी, मैं राजकोट नहीं पहुंच सकता। मैं अभी बम्बई आया हूं, अभी मेरे को राजकोट जाना है। इन लोगों के साथ मैं अहमदाबाद जा रहा हूं। अहमदाबाद का मेरा फ्लाइट दोनों कैंसिल हो गया। 12 बजे का फ्लाइट 12:20 का हो गया, 2 बजे का फ्लाइट कैंसिल हो गया। They don't have any flight. कल का भी कोई चांस नहीं है। तो the only choice I have is I have to get the taxi and go.
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି, ଏବେ ମଧ୍ୟ ଇଣ୍ଡିଗୋ ସଙ୍କଟ ଟଳି ନାହିଁ, ବ୍ରେକ୍ ଲାଗୁନି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସାର୍, ଏହାର ବିକଳ୍ପ ବ୍ୟବସ୍ଥା, ଯଦିଓ ରେଲୱେ ତରଫରୁ ବର୍ତ୍ତମାନ ଅଧିକ ଟ୍ରେନ୍ ଚାଲୁଛି ବା କୋଚ୍ ଯୋଡ଼ା ଯାଇଛି, କିନ୍ତୁ ସାର୍ ଦେଖନ୍ତି କିଭଳି ଭାବେ ୟାର ସମାଧାନ?
ଦେଖନ୍ତୁ, ଆପଣ ଏଇ ହିଁ କରେକ୍ଟ କୋଶ୍ଚିନ୍ ଟା ମତେ ପଚାରିଲେ। ମାନେ 3 ଦିନ ହେଲା ସମସ୍ତେ ଖାଲି କହୁଛନ୍ତି "There is a big problem, there is a big problem", କିନ୍ତୁ ସଲ୍ୟୁସନରେ କେହି ଆରାଇଭ କରିବାକୁ ଚାହୁଁନାହାନ୍ତି ଇଣ୍ଡିଆରେ। କାଲି ହିଁ କେବଳ ରେଲୱେ ମିନିଷ୍ଟ୍ରି କିଛି ଏକ୍ସଟ୍ରା ଟ୍ରେନ୍ ଆଉ ଏକ୍ସଟ୍ରା କୋଚ୍ ଲଗେଇବା ପାଇଁ ଚାହିଁଲେ। ସେଇଟା ହିଁ one of the solution. Second solution ହଉଛି ଯୋଉ ଲୋକମାନଙ୍କର ଯେମିତି ଏୟାର ଇଣ୍ଡିଆ ବା ଅନ୍ୟ ଏୟାରଲାଇନ୍ସ ଯେମିତି ତାଙ୍କ ପ୍ରାଇସ୍ କି ତିନି ଗୁଣ ଚାରି ଗୁଣ କି ତାଙ୍କର କରେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଇ ପ୍ରାଇସ୍ ଟାକୁ 10 ଦିନ ପାଇଁ ଫ୍ରିଜ କରିଦେବାର ଅଛି। ଯେତିକି ଆକ୍ଚୁଆଲି ଓରିଜିନାଲ ପ୍ରାଇସ୍ ସେତିକି ନେବାର ଅଛି। ଏଇ ଯୋଉ କଷ୍ଟମର ମାନେ ବର୍ତ୍ତମାନ 4 ଦିନ ହେଲା ଅସୁବିଧାରେ ପଡିଛନ୍ତି, ତାଙ୍କଠୁ ମାନେ ଲଣ୍ଡନ 21,000ରେ ପହଞ୍ଚିବ, ଆପଣ ଏଇଠୁ ଇଣ୍ଡିଆରେ ଗଲା ଆସିକି 80,000 ଲାଗୁଛି। ତେଣୁ ଏଇ ପ୍ରାଇସ୍ ଫ୍ରିଜ କରିବା ଉଚିତ। ଥାର୍ଡ, ବର୍ତ୍ତମାନ ଆଭିଏସନ ମିନିଷ୍ଟ୍ରି ଡିଫେନ୍ସ ମିନିଷ୍ଟ୍ରିଙ୍କୁ ରିକ୍ୱେଷ୍ଟ କରିବା ଉଚିତ ଯେ ଏୟାର ଫୋର୍ସକୁ ରିକ୍ୱେଷ୍ଟ କରିକିରି ଏୟାର ଫୋର୍ସର ଟ୍ରାନ୍ସପୋର୍ଟ ପ୍ଲେନରେ ଆଟଲିଷ୍ଟ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନକୁ ଆଉ ଏମର୍ଜେନ୍ସି ପାସେଞ୍ଜରଙ୍କୁ, ଯୋଉମାନଙ୍କର ନିହାତି ଦରକାର ଅଛି, ସେମାନଙ୍କୁ ଟ୍ରାନ୍ସପୋର୍ଟ କରିନେବା ଉଚିତ। ଆମେ ୟୁକ୍ରେନରୁ ଏତେ ଲୋକ ପିଲାଙ୍କୁ ଆଣିପାରିଲେ, ଅନ୍ୟ କଣ୍ଟ୍ରିରୁ ଆଣିପାରୁଛେ, ଆମ ନିଜ ଲୋକଙ୍କ ପାଇଁ 2-4 ଦିନ ଭିତରେ ଏୟାର ଫୋର୍ସ ଏହାକୁ ସମସ୍ତଙ୍କୁ ଖାଲି କରିଦବ।
ହୁଁ ହୁଁ ହୁଁ
ଅଫକୋର୍ସ ସେମାନେ ଏତେ କମ୍ଫର୍ଟେବଲି ଯାଇପାରିବେନି ଯେମିତି ଏୟାରଲାଇନ୍ସ ରେ ଯାଆନ୍ତି, କାହିଁକିନା it is military aircraft. କିନ୍ତୁ ଏୟାରଫୋର୍ସ ତାଙ୍କୁ ହେଲ୍ପ କରିପାରିବ। ଗଭର୍ଣ୍ଣମେଣ୍ଟ ପରମିଶନ ଦେଇକିରି ରିକ୍ୱେଷ୍ଟ କରିବାର ଅଛି ନା, ପରମିଶନ ଦବାର ଅଛି ନା। This is the solution.
ଆଜ୍ଞା ସାର୍, କିନ୍ତୁ ହଠାତ୍ ଏ ସଙ୍କଟ ଯେଉଁ ଆସିଲା, ଯଦିଓ କୁହାଯାଉଛି ଇଣ୍ଡିଗୋ ତରଫରୁ ଦରକାର ଥିଲା, ଆବଶ୍ୟକତା ରହିଛି, କିନ୍ତୁ ସ୍ଲୋଲି ପ୍ରୋସେସ୍ ଯଦି ଆରମ୍ଭ ହୋଇଥାନ୍ତା, ଯାତ୍ରୀମାନଙ୍କୁ ଟିକେ କୁହାଯାଇଥାନ୍ତା, ହୁଏତ ଏ ସଙ୍କଟ ଯେତେ ଘନେଇଛି ହେଇନଥାନ୍ତା ସାର୍।
ଦେଖନ୍ତୁ, ଏଇଟା ଇଣ୍ଡିଗୋ ଏୟାରଲାଇନ୍ସ ଗଭର୍ଣ୍ଣମେଣ୍ଟକୁ ବ୍ଲାକମେଲ କରିଛି। କାହିଁକି ନା 2300 flights per day IndiGo operate କରୁଛି। ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପୂର୍ବରୁ କହିଥିଲା ଯେ ପାଇଲଟ ମାନଙ୍କୁ ରେଷ୍ଟ ଦବାର ଫ୍ଲାଇଟ ସିକ୍ୟୁରିଟି ସେଫ୍ଟି ଅନୁସାରେ ରୁଲ ଦେଇଥିଲା। ତେଣୁ ଇଣ୍ଡିଗୋ କଣ କରିଛି ନା ତାର ଏୟାର କ୍ରୁ, ପାଇଲଟ ହେଲେ ବା ଫ୍ଲାଇଟ ଆଟେଣ୍ଡାଣ୍ଟ ହେଲେ, ଏୟାର ହୋଷ୍ଟେସ ହେଲେ, ଏମାନଙ୍କୁ ରିକ୍ରୁଟ କରିଲାନି। କାହିଁକି ନା ଅଧିକା ପଇସା ଦେଇକିରି ପାଇଲଟଙ୍କୁ ଦେଲେ ସେମାନେ ଫ୍ଲାଇଟ ନେଇଯିବେ, କିନ୍ତୁ ଏଇଟା ତ ପାସେଞ୍ଜର ସେଫ୍ଟି ପାଇଁ ଠିକ ନୁହଁ ନା।
ହୁଁ ହୁଁ ହୁଁ
ତେଣୁ ଇଣ୍ଡିଗୋ ଏଇଟା ଜାଣିକିରି ବ୍ଲାକମେଲ କରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଏଇ ରୁଲ ଟା ଯୋଉ କରିଥିଲା, ସେଇଟା ହେଲେ ୱିଡ୍ର କରିଦେଇଛି। ଆଜି କରିଦେଇଛି, କେତେ ମାସେ 2 ମାସ ପରେ ଡେଫିନେଟଲି ରିଇଣ୍ଟ୍ରୋଡ୍ୟୁସ କରିବ।
ସାର୍, ସ୍ଥିତି ଏମିତି ହେଲାଣି ଯେ କୁହାଯାଉଛି ନ୍ୟାୟପାଳିକା ଏଥିରେ ହସ୍ତକ୍ଷେପ କରନ୍ତୁ। କାରଣ ସାର୍, ଆପଣ ବି ଜାଣିଥିବେ, କାଲି କିଛି ଭିଜୁଆଲ୍ସ ଆସିଥିଲା ଯୋଉଠି ରିସେପସନରେ ବରବଧୂ ଦୁଇ ଜଣ ଭିଡ଼ିଓ କନଫରେନ୍ସିଂରେ ରହୁଛନ୍ତି, କିଛି ପିଲା ତାଙ୍କର ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନେ ଆଟେଣ୍ଡ କରିପାରୁନାହାନ୍ତି। ଏମିତି ଅନେକ ଅସୁବିଧା ସାମ୍ନାକୁ ଆସୁଛି ସାର୍।
ଦେଖନ୍ତୁ, କିଏ ଜବ୍ ରେ ଆଟେଣ୍ଡ କରିବ, କିଏ ଫରେନରେ ଜବ୍ ନବ, କିଏ ଇଣ୍ଟରଭ୍ୟୁ ଦେବାକୁ ଯିବ, କିଏ ୟୁନିଭର୍ସିଟିରେ ଆଡମିସନ ନେବାକୁ ଯାଉଥିବ, these are very important things.
ହୁଁ ହୁଁ ହୁଁ
ଏଗୁଡାକ ମିସ୍ କରିଗଲେ ଠିକ ଅଛି, ନର୍ମାଲ ପାସେଞ୍ଜର ଟୁରିଷ୍ଟ ଯାଉଛନ୍ତି, ମିସ୍ ହେଇଗଲା ଚଳିବ। କିନ୍ତୁ ଏଇ ସବୁ ଜିନିଷ ଗୁଡାକ ଆଜିକାଲି ଯେମିତି ଫାଷ୍ଟ ମୁଭିଂ ୱାର୍ଲଡରେ ଏଇଟା ବନ୍ଦ ହବା କଥା ବୁଝିବା ଉଚିତ। ଗଭର୍ଣ୍ଣମେଣ୍ଟ 3 ଦିନ ହେଲା କାହିଁକି ଶୋଇଛି, ମୁଁ ସେୟା ଭାବୁଛି। ଆମ ପାଖରେ ଅଛି, ଇଣ୍ଡିଆରେ ସକ୍ଷମ ଅଛି। ଏଇ ଯୋଉ ରେଲୱେର କାଲି ରାତିରେ ଯୋଉ ଆରମ୍ଭ ହେଲା, ଏଇଟା ଫାର୍ଷ୍ଟ ଡେ ରୁ ଆରମ୍ଭ ହବା କଥା। କିନ୍ତୁ ରେଲୱେ ମିନିଷ୍ଟ୍ରି କି କେହି ରିକ୍ୱେଷ୍ଟ କରିନାହାନ୍ତି। ଇଣ୍ଡିଆନ ଏୟାରଫୋର୍ସ କୁ ଏପର୍ଯ୍ୟନ୍ତ ରିକ୍ୱେଷ୍ଟ ଆସିନି। ନହେଲେ ଏତେବେଳେ କି ପାସେଞ୍ଜର ଅଧା ପଳାନ୍ତେଣି, ଉଡିକିରି ଆମେ ପହଞ୍ଚେଇ ଦିଅନ୍ତୁଣି। କାହିଁକି ଏ କଥା କରାଯାଇନି? After that they should have paid. Now they should pay fine 100 crore to IndiGo and
ଆଜ୍ଞା sir.
They should give them strict instruction with a fine.
ନିହାତି ସାର୍, ଆକୁ ଗୁରୁତ୍ୱ ସହିତ ନେବା ଦରକାର। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚିତ୍ର ଆସୁଛି, ଟିକେ ଡରେଇ ଦେଲା ବେଳେ କେତେ ଜଣଙ୍କର ହେଲ୍ଥ ସମସ୍ୟା ମଧ୍ୟ ରହିଛି, ସେମାନେ କିନ୍ତୁ ଅସୁବିଧା ଭୋଗୁଛନ୍ତି, ଯାଇପାରୁନାହାନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।